ଏହା ଆପଣଙ୍କର ରହିଛି ଡକୁମେଣ୍ଟ କ'ଣ କ'ଣ ରହିବ, ବହୁତ ଇମ୍ପୋର୍ଟାଣ୍ଟ। 3000 ତ ଆପଣ ମିଳିବ, ଆପଣଙ୍କର 60 ଇୟର୍ ରହୁଛି ଆପଣ ରିଟାୟାରମେଣ୍ଟ ବୟସ। ଠିକ୍ ଅଛି। ନମସ୍କାର friends, welcome to Dhruba Services. ଯେଉଁମାନେ ଶିଶୁ ସେବିକାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ଯେଉଁମାନେ ବି ଅପେକ୍ଷା କରିଥିଲେ ଆପ୍ଲାଏ ଡେଟ୍ କେବେ ଆସିବ, ଠିକ୍ ଅଛି, ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଏହି ଭିଡ଼ିଓରେ ଆପଣ ଆପ୍ଲାଏ କେବେ କରିବେ ଏବଂ ଆପ୍ଲାଏକୁ ନେଇକି ଯାହା ବି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି, ସବୁକିଛି ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଶିଶୁ ସେବିକାମାନଙ୍କ ପାଇଁ ଓସେପା ତରଫରୁ ଆସିଯାଇଛି ଗାଇଡ଼ଲାଇନ୍, ଯାହା ବି ରହିଛି ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି। ଠିକ୍ ଅଛି। ଏହା ପୂର୍ବରୁ ମଧ୍ୟ ଇଂଲିଶରେ ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ଆପଣ ଅନେକ କମେଣ୍ଟ ରହିଥିଲା କି ଯାହାକି ବହୁତ ସାରା ଡାଉଟ୍ ଆପଣଙ୍କର ଥିଲା। ଠିକ୍ ଅଛି। ତେବେ ଏ ନେଇ ଯଦି ବି କିଛି ବି ଆପଣଙ୍କର ଡାଉଟ୍ ଥାଏ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇଯିବ। ଯଦି ଆପଣ ଗୋଟେ ଶିଶୁ ସେବିକା ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କୌଣସି ଡାଉଟ୍ ରହିବ ନାହିଁ। ଆପଣ କେବେ ଆପ୍ଲାଏ କରିବେ, ଆପଣ ସାଲେରୀ କେତେ ରହିବ ଏବଂ କେଉଁ କେଉଁ ଗାଁରେ କେତୋଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହା ବି ଡାଉଟ୍ ଥିଲା ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆପଣ ଡାଉଟ୍ କ୍ଲିୟର ହୋଇପାରିବ। ସେଥିପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି। ଏହା ପୂର୍ବରୁ ଯେଉଁ ଇଂଲିଶରେ ଆସିଥିଲା, ବହୁତ ସାରା ଦେଖନ୍ତୁ, ନର୍ମାଲି ଆପଣଙ୍କର ଯେଉଁ ଡାଉଟ୍ ଥିଲା ଏହା ସ୍ୱାଭାବିକ ରହୁଛି, କାରଣ ବହୁତ ସାରା ଇଂଲିଶରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇପାରେନି। ଠିକ୍ ଅଛି। କମ୍ଫର୍ଟେବୁଲ୍ ସମସ୍ତେ ହୋଇନଥାନ୍ତି। ସେଥିପାଇଁ ଆପଣ ଓସେପା ତରଫରୁ ସମ୍ପୂର୍ଣ୍ଣ ଓଡ଼ିଆରେ ଗାଇଡ଼ଲାଇନ୍ ଆସିଛି। ଠିକ୍ ଅଛି। ଯାହାକି ଆପଣଙ୍କର ରହିଛି ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ ରହିଛି। ତେବେ ଦେଖିନେବା ଡିଟେଲ୍ସ ସବୁ କ'ଣ ରହିଛି। ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020, ନିପୁଣ ଓଡ଼ିଶା ମିଶନର, ଠିକ୍ ଅଛି, ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ରାଜ୍ୟ ସରକାର Foundational Literacy and Numeracy FLN and Early Childhood Foundation ECEକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଯେଉଁଠାରେ ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହା 2025-2026 ଶିକ୍ଷା ସେସନର ପ୍ରଚଳିତ ହେବ। ଠିକ୍ ଅଛି। ଆପଣଙ୍କର ପ୍ରଥମ ଶ୍ରେଣୀ ଯେଉଁଠାରେ ରହିଛି, 5ରୁ 6 ବର୍ଷ ପିଲାଙ୍କ ପାଇଁ ଶିଶୁ ବାଟିକା ଆରମ୍ଭ କରାଯାଇଛି। ଓକେ, ପୁରା କମ୍ପ୍ଲିଟ୍ ଗାଇଡ଼ଲାଇନ୍ ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ସତର୍କ ବିଚାର ବିମର୍ଶ ପରେ ଓ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ସହିତ କିଶୋର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ଫଳାଫଳକୁ ଉନ୍ନତ କରିବାରୁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ଶ୍ରେଣୀଭିତ୍ତିକ ଅଣଶିକ୍ଷିକ ସହାୟକ ଭାବେ ନିଯୁକ୍ତ କରିବାକୁ ସ୍ୱୀକୃତି ଦେଇଛନ୍ତି। ଓକେ, ଆପଣଙ୍କର ଶିକ୍ଷକମାନଙ୍କର ଅଣଶିକ୍ଷାର ଯେଉଁ କାର୍ଯ୍ୟଭାର ରହିଥିଲା, ତାଙ୍କୁ ଆପଣଙ୍କର ଶ୍ରେଣୀଭିତ୍ତିକ ଅଣଶିକ୍ଷକ ସହାୟକ ପାଇଁ ଆପଣ ନିଯୁକ୍ତ ଦେଇଛନ୍ତି ଶିଶୁ ବାଟିକା ବା ଶିଶୁ ସେବିକାମାନଙ୍କ ପାଇଁ। ଠିକ୍ ଅଛି। ତାପରେ ରହିଲା, ଏହି ଶିଶୁ ସେବିକାଙ୍କୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତି କରାଯିବ ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି ଓ ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ପୂରଣ ରହିଛି। ଠିକ୍ ଅଛି। ଆପଣଙ୍କୁ ଶିଶୁ ସେବିକା ଯେଉଁମାନେ ହେବେ, ସରକାରୀ ବିଦ୍ୟାଳୟରେ ହିଁ ଆପଣ ନିଯୁକ୍ତି ପାଇବେ। ତା ସହିତ ଆପଣଙ୍କର ନିର୍ଦ୍ଦିଷ୍ଟ ମାନଦଣ୍ଡ ମାନେ ସାଲେରୀ ଆପଣଙ୍କର ରହିବ, ଦରମା ଆପଣଙ୍କର ରହିବ। ଠିକ୍ ଅଛି। ଆପଣ ଦରମା କ'ଣ ରହିବ ଆଗକୁ ମୁଁ ଆପଣଙ୍କୁ କହିଦେବି। ତାପରେ ରହିଲା, ସରକାରଙ୍କ ସୂଚନା ସଂଖ୍ୟା ତାରିଖ 30 ଜୁନ 2025 ଅନୁସାରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିଶୁ ସେବିକାଙ୍କ ନିଯୁକ୍ତି ବିଷୟରେ ଉଲ୍ଲେଖ କରାଯାଇଛି। ଉଦ୍ଦେଶ୍ୟ ଗୁଡ଼ିକ କ'ଣ ରହିଛି ଆପଣଙ୍କର ଶିଶୁ ସେବିକାମାନଙ୍କ ପାଇଁ ବା ଅବଜେକ୍ଟିଭ୍ସ କ'ଣ ରହିଛି? ଫାର୍ଷ୍ଟ ଆପଣ ଦେଖିବା, ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତି କରିବେ, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବେ। ତା ସହିତ କୁମାରୀ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନରେ ସହଯୋଗ କରିବେ। ଠିକ୍ ଅଛି। ଯେଉଁମାନେ ଶିକ୍ଷକ ରହିଲେ, ତାଙ୍କୁ ଏଇ ଯେଉଁ ଆପଣଙ୍କର ଶିଶୁ ସେବିକାମାନେ ସାହାଯ୍ୟ କରିବେ। କେଉଁଥିରେ ନା ଆପଣଙ୍କର ଅଣଶିକ୍ଷା କାର୍ଯ୍ୟ ଯାହା ବି ରହିଛି, ସେଥିରେ ଆପଣ ସାହାଯ୍ୟ କରିବେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ। ତା ସହିତ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବେ, ଯାହାଦ୍ୱାରା ପ୍ରି ସ୍କୁଲ ଶିକ୍ଷକମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ କରିପାରିବେ। ଠିକ୍ ଅଛି। ତାପରେ ରହିଲା, ନିବେଶିତ କରୁଥିବା କାର୍ଯ୍ୟଗୁଡ଼ିକ କ'ଣ ରହିଛି? ଫାର୍ଷ୍ଟ କ'ଣ ରହିଛି? ସମସ୍ତ ଶିଶୁ ଯାହାରେ ସୁରକ୍ଷିତ, ସୁନିଶ୍ଚିତ ଓ ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ଯେପରିକି ନିରାପଦ ଓ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବେ। ଠିକ୍ ଅଛି। ଯେଉଁମାନେ ଶିଶୁ ସେବିକାରେ ନିୟୋଜିତ ହେବେ, ଏଇଭଳି ଆପଣଙ୍କର ଏନଭାୟରନମେଣ୍ଟ ଗୋଟେ ରହିବା ଦରକାର, ଯେମିତିକି ସମସ୍ତ ଶିଶୁ ଯାହାରେ ସୁରକ୍ଷିତ ଅନୁଭବ କରୁଥିବେ। ତାପରେ ଆପଣଙ୍କ ସେକେଣ୍ଡ ରହିଛି, ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ ଓ ପ୍ରତିଦିନର ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ କରିବାରେ ସହାୟତା କରିବେ। ତାପରେ ଥାର୍ଡ଼ ରହିଛି, ଯେଉଁ ଶିଶୁମାନେ ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥାବାର୍ତ୍ତା ବା କଥା ହେବା କିମ୍ବା ଶାନ୍ତିରେ ସାଙ୍ଗରେ ରହିବା ଦ୍ୱାରା ଶାନ୍ତ କରିବା। ଠିକ୍ ଅଛି। କାମ କ'ଣ ରହିବ ଆପଣଙ୍କର ଦେଖିପାରୁଥିବେ, ଯେମିତିକି ରହିଲା ଅଶାନ୍ତ ଯେଉଁମାନେ ଶିଶୁ ହୁଅନ୍ତି ବା ଆପଣଙ୍କର ସହଜରେ ତାଙ୍କୁ ଶାନ୍ତିରେ ରଖିବା, ସାଙ୍ଗରେ ରଖିବା ଆପଣଙ୍କର କାମ ରହିବ। ପ୍ରୟୋଜନୀୟ ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ଠିକ୍ ଅଛି। ଆପଣଙ୍କର ଶିଶୁମାନଙ୍କୁ ଏହି ଆପଣଙ୍କର ପୁସ୍ତକ, ଖେଳନା, ଚାର୍ଟ ଯାହା ବି ଆପଣ ରହିଲା, ଯେମିତି ତାଙ୍କ ମନୋରଞ୍ଜନ ହୋଇପାରିବ, ସେଇଭଳି ଆପଣଙ୍କର ସବୁ କାର୍ଯ୍ୟ ରହିବ। 5 ନମ୍ବର ପଏଣ୍ଟରେ କ'ଣ ରହିଲା? ଯଦି ଶିଶୁଙ୍କୁ ବାହାରକୁ ଯିବାକୁ, ଶୌଚାଳୟ ଯିବାକୁ କିମ୍ବା କିଛି ସମୟରେ ଆବଶ୍ୟକ ପଡ଼ିଥାଏ ବିରତି ନେବାକୁ, ସେତେବେଳେ ଶିଶୁଙ୍କ ସାଙ୍ଗରେ ଯିବ। ଠିକ୍ ଅଛି। ଆପଣଙ୍କର କ'ଣ କରିବେ ନା, ଶିଶୁ ଯଦି ଆପଣଙ୍କ ବାହାରକୁ ଯିବାକୁ ଚାହୁଁଛନ୍ତି ବା ଶୌଚାଳୟ ଯିବାକୁ ବା କିଛି ବିଶ୍ରାମ ଟିକେ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଆପଣ ସାଙ୍ଗରେ ରହିବା ଆବଶ୍ୟକ। ଠିକ୍ ଅଛି। ଏହା ଆପଣ କାମ ରହିବ। ଯଦି ଶିଶୁ ଅସୁସ୍ଥ, ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ସେତେବେଳେ ଆପଣ କ'ଣ କରିବେ? ଶିକ୍ଷକଙ୍କୁ ଆପଣ ସୂଚିତ କରିବେ ବା ଜଣାଇବେ। ଠିକ୍ ଅଛି। ବହୁତ ସାରାଙ୍କର ଶିଶୁଙ୍କୁ ବେଳେବେଳେ ପ୍ରୋବ୍ଲେମ୍ ହୁଏ, ହେଲ୍ଥ ଇସ୍ୟୁ ହୋଇଥାଏ, ବିଚଳିତ ହୋଇଯାଆନ୍ତି, କାନ୍ଦନ୍ତି। ଠିକ୍ ଅଛି। ତା ସହିତ ଆପଣ ଯଦି ଏଇଭଳି କିଛି ଆପଣ ପ୍ରୋବ୍ଲେମ୍ ହୁଏ, ତାପରେ ଆପଣ କ'ଣ କରିବେ ନା, ଶିକ୍ଷକଙ୍କୁ ଜଣାଇବେ। ସ୍ୱାସ୍ଥ୍ୟଜନିତ ଯାହା ବି ପ୍ରୋବ୍ଲେମ୍ ରହିଛି, ଆପଣ ନିଜେ ଦେଖିବେନି, ତା ଆପଣ ଶିକ୍ଷକଙ୍କୁ ଜଣାଇବେ। ଠିକ୍ ଅଛି। ତାପରେ କ'ଣ ରହିଲା ଆମେ ଦେଖିନେବା। ଶ୍ରେଣୀ କକ୍ଷର ସଫାସୁତୁରା, ଠିକ୍ ଅଛି, ସଫାସୁତୁରା ବା ସୁସ୍ଥତା ଓ ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା ବା ସାଇଜରେ ରଖିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁବାନ୍ଧବ ପରିବେଶ ଗଠିତ ହେବ। ଶ୍ରେଣୀ ଗୃହକୁ ଆପଣ ସଫାସୁତୁରା ରଖିବେ। ତାପରେ ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଆପଣ ସାଇଜରେ ରଖିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁବାନ୍ଧବ ପରିବେଶ ରହିବ। ଠିକ୍ ଅଛି। ଯେମିତି ଆପଣ ଯଦି ସବୁ ଜିନିଷ ଭଲରେ ରଖୁଛନ୍ତି, ପରିବେଶ ସ୍ୱାସ୍ଥ୍ୟକର ରହିବ। ଠିକ୍ ଅଛି। ତେବେ କରି ଆପଣ ଶିଶୁମାନେ ଭଲରେ ରହିବେ। ଠିକ୍ ଅଛି। ତାପରେ ରହିଲା ଶିଶୁ ସେବିକା ନିଯୁକ୍ତି ପାଇଁ ବିଦ୍ୟାଳୟର ଯୋଗ୍ୟତା। ଠିକ୍ ଅଛି। ବିଦ୍ୟାଳୟର ଯୋଗ୍ୟତା କ'ଣ ରହିଛି? Eligibility of school for engagement of ଶିଶୁ ସେବିକା। ଆପଣଙ୍କର ନିଜର ଏଠି ଯୋଗ୍ୟତା ନାହିଁ, ସ୍କୁଲମାନଙ୍କର ଯୋଗ୍ୟତା କ'ଣ ଦରକାର ହେବ। ଠିକ୍ ଅଛି। ଦେଖିପାରୁଥିବେ, ଶିଶୁ ସେବିକା ଯେଉଁମାନେ ଆପଣ ନିୟୋଜିତ ହେବେ, ଯଦି ଗୋଟେ ସ୍କୁଲରେ 30ରୁ 100 ପିଲା ରହୁଛନ୍ତି, ସେଥିରେ ଆପଣ ଗୋଟେ ଶିଶୁ ସେବିକା ଆପଣ ନିୟୋଜିତ ହେବେ। ଏହା ଆପଣ ମଧ୍ୟ ଶୁଣିଥିବେ ଆଗରୁ। ଠିକ୍ ଅଛି। ତେବେ ଆପଣଙ୍କ 100ରୁ ଅଧିକ ରହିଥିଲେ ଆପଣଙ୍କ ଦୁଇ ଜଣ ଶିଶୁ ସେବିକା ନିୟୋଜିତ ହେବେ। କିନ୍ତୁ ଏଠାରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି? ଠିକ୍ ଅଛି, ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ଯଦି ବି ଦୁଇରୁ ଅଧିକ ଶିଶୁ ସେବିକା ନିୟୋଜିତ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC, ଠିକ୍ ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକ ହେବ। ଠିକ୍ ଅଛି। ଯଦି ବି ଏଇ ଯେଉଁ ଦୁଇଟିରୁ ଅଧିକ ଆପଣଙ୍କର ଶିଶୁ ସେବିକା କେଉଁ କେଉଁ ସ୍କୁଲରେ ଦରକାର ହେଉଛି, ସେଠି ଆପଣଙ୍କର ଜିଲ୍ଲାପାଳକୁ କଣ୍ଟାକ୍ଟ କରାଯିବ SMCଙ୍କ ଦ୍ୱାରା। ଠିକ୍ ଅଛି। ଯାହାକି ଆପଣ ସ୍କୁଲ ମ୍ୟାନେଜମେଣ୍ଟ କମିଟିଙ୍କ ଦ୍ୱାରା, ଜିଲ୍ଲାପାଳଙ୍କ ଦ୍ୱାରା ଆପଣଙ୍କ ଅନୁମୋଦନ କରାଯାଇପାରେ। ଠିକ୍ ଅଛି। ଯଦି ଆପଣ ଦରକାର କୌଣସି ସ୍କୁଲରେ ଦୁଇରୁ ଅଧିକ ହୁଏ, ତେବେ ଆପଣ ତାହା ଆପଣଙ୍କର ଯଦି ଜିଲ୍ଲାପାଳ ଜାଣିବେ, ଏହା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତେବେ ଆପଣ ସିଏ ବି ଆଉ ଅଧିକା ଶିଶୁ ବାଟିକା ନିୟୋଜିତ ହୋଇପାରିବେ। ଠିକ୍ ଅଛି। ତାପରେ ଯୋଗାଯୋଗ ପ୍ରକ୍ରିୟା କ'ଣ ରହିଛି ଆପଣ ଦେଖିନେବେ। ଏଇ PDFଟିକୁ ଯଦି ଡାଉନଲୋଡ଼ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କହିଦେବି। ତାପରେ କ'ଣ ରହିଛି? ଯୋଗ୍ୟତା ସର୍ତ୍ତାବଳୀ। ଠିକ୍ ଅଛି। ଯୋଗ୍ୟତା ସର୍ତ୍ତାବଳୀ କ'ଣ ରହିଛି, ଏହା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଦେଖିନିଅନ୍ତୁ। ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନଲିଖିତ ନିୟମଗୁଡ଼ିକୁ ଅନୁସରଣ କରାଯାଇପାରେ। କ'ଣ ରହିଛି? ଏ ପଏଣ୍ଟରେ ରହିଛି, ଯେମିତିକି ଭାରତର ଜଣେ ନାଗରିକା ଓ ସ୍ତ୍ରୀ, ଯାହା ବି ଫାଷ୍ଟ 1 ଏପ୍ରିଲରେ ନିଯୁକ୍ତି ବର୍ଷରେ 18 ବର୍ଷରୁ ଉର୍ଦ୍ଧ୍ୱ ବା ଅଧିକ ବୟସର ଓ 45 ବର୍ଷରୁ କମ୍ ବୟସର ହେବା ଆବଶ୍ୟକ। ଠିକ୍ ଅଛି। ଆପଣଙ୍କର ବୟସ ଏଠି ସୀମା ରହିଛି 18ରୁ 45 ବର୍ଷ ହୋଇଥିବା ଦରକାର। ଯଦି ଆପଣ 1 ଏପ୍ରିଲ 2025 ମଧ୍ୟରେ ଆପଣଙ୍କର ବୟସ 18 କମ୍ପ୍ଲିଟ୍ ହୋଇଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ବିରେ କ'ଣ ରହିଲା? ସେଇ ସେବିକା ସ୍କୁଲ ଥିବା ଗ୍ରାମ ୱାର୍ଡ଼ରେ ନିବାସିନୀ ହେବା ଉଚିତ। ଠିକ୍ ଅଛି। ଆପଣଙ୍କର ନିଜ ଗାଁରେ ବା ୱାର୍ଡ଼ରେ ଆପଣ ଏଥିରେ ଚାକିରି ପାଇପାରିବେ। ଠିକ୍ ଅଛି। ଆପଣ ଅନ୍ୟ ଗାଁରେ ଚାକିରି ଯଦି କରିବାକୁ ଚାହୁଁଛନ୍ତି, ତାପରେ ଗୋଟେ ଗାଇଡ଼ଲାଇନ୍ ଅଛି। କିନ୍ତୁ ଆପଣଙ୍କ ନିଜ ପ୍ରଥମେ ପ୍ରାୟୋରିଟି ରହିବ ନିଜ ଗାଁ ଏବଂ ୱାର୍ଡ଼ରେ ଆପଣଙ୍କର ସେଇ ପ୍ରାର୍ଥିନୀ ଆପଣ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ରହିଛି, ଯଦି ସେଇ ଗ୍ରାମ ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହିଁ, ତେବେ ପାର୍ଶ୍ୱବର୍ତ୍ତୀ ଗ୍ରାମ ୱାର୍ଡ଼ର ପ୍ରାର୍ଥୀଙ୍କୁ ବି ବିବେଚନା କରାଯାଇପାରେ। ଠିକ୍ ଅଛି। ଏଠି କ'ଣ ରହିଲା? ଆପଣଙ୍କର ନିଜ ଗାଁରେ ଯଦି କୌଣସି ମହିଳା ଏଲିଜିବୁଲ୍ ହେଉନାହାନ୍ତି ଶିଶୁ ସେବିକା ପାଇଁ, ତେବେ ଆପଣଙ୍କର ଏଠି ଗାଇଡ଼ଲାଇନ୍ ରହିଛି, ଅନ୍ୟ ଆପଣଙ୍କ ପାଖ ଗାଁ ବା ୱାର୍ଡ଼ର ଆପଣଙ୍କ କୌଣସି ବି ମହିଳାଙ୍କୁ ଆପଣ ଶିଶୁ ସେବିକା ପାଇଁ ସେ ପୋଷ୍ଟ ଦେଇପାରନ୍ତି ବା ନିଯୁକ୍ତି ଦେଇପାରନ୍ତି ଆପଣଙ୍କ ସ୍କୁଲରେ। ଠିକ୍ ଅଛି। ତାପରେ କ'ଣ ରହିଲା? ସିରେ ସେ ସ୍ୱାକ୍ଷର ହୋଇଥିବା ଆବଶ୍ୟକ। ଆପଣଙ୍କର ଏଠି କୌଣସି ବି ନାହିଁ କି ଦଶମ ପାସ୍ କରିଥିବା ଦରକାର, ଠିକ୍ ଅଛି, କି +2 ପାସ୍ କରିଥିବା ଦରକାର। ଆପଣ କୌଣସି ଏଠି ଗାଇଡ଼ଲାଇନ୍ ନାହିଁ। କେବଳ ଆପଣଙ୍କର ଏଠି ସ୍ୱାକ୍ଷର ବା ପଢ଼ା ଲେଖା ହୋଇଥିବା ଦରକାର। ଠିକ୍ ଅଛି। ଯଦି ଆପଣ ନର୍ମାଲି ପାଠପଢ଼ା ଆପଣ କରିଛନ୍ତି, ନର୍ମାଲି ଆପଣ ଶିକ୍ଷକତା ଯୋଗ୍ୟତା ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଡିରେ କ'ଣ ରହିଲା? ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ ଏବଂ କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତ ହୋଇଥିବା ଦରକାର। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଶରୀର ସ୍ୱାସ୍ଥ୍ୟ ଭଲ ରହିଥିବା ଦରକାର, ତା ସହିତ ମାନସିକ ଅବସ୍ଥା ଠିକ୍ ରହିଥିବା ଦରକାର। ତାପରେ ଆପଣ କୌଣସି ରୋଗରେ ପୀଡ଼ିତ ନ ହୋଇଥିବା ଦରକାର। ଠିକ୍ ଅଛି। ସଂକ୍ରାମକ ରୋଗ ଯେମିତି ଛୁଇଁଲେ, କାଶିଲେ, ଠିକ୍ ଅଛି, ବ୍ୟାପିଥାଏ, ସେଇଭଳି ଆପଣ କୌଣସି ରୋଗ ଆପଣ ନ ହୋଇଥିବା ଦରକାର। ଯଦି ଆପଣ ଏଇଭଳି କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। କାରଣ ଆପଣ ଫିଜିକାଲି ଆପଣଙ୍କର ଟେଷ୍ଟ ହେବ, ମେଡ଼ିକାଲ ଟେଷ୍ଟ ହେବ, ତାପରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାଙ୍କ ସହିତ କାମ କରିବାକୁ ପଡ଼ିବାରୁ ତାଙ୍କର ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳରେ ଭାଷା କହିହେବା ଆବଶ୍ୟକ। ଠିକ୍ ଅଛି। ଆପଣଙ୍କର ଜାଣିଥିବେ, ଓଡ଼ିଶାରେ ବହୁତ ଗୁଡ଼ିଏ ଭାଷା, ଠିକ୍ ଅଛି, ଭାଷାଭାଷୀ ରହୁଛନ୍ତି। ଯେମିତି ଆପଣଙ୍କର ନର୍ମାଲି ଓଡ଼ିଆ ରହୁଛି, ସମ୍ବଲପୁରୀ ଓଡ଼ିଆ ରହୁଛି, ଠିକ୍ ଅଛି, ଆଉ ଅନ୍ୟାନ୍ୟ ଆଦିବାସୀ ଓଡ଼ିଆ ରହୁଛି, ଅନ୍ୟାନ୍ୟ ଯାହା ବି ଅଞ୍ଚଳ ରହିଛି ସେ ଅନୁସାରେ। ତେବେ ସେଇ ଅଞ୍ଚଳର ଭାଷା ବା ଓଡ଼ିଆ ଆପଣଙ୍କ ଆସୁଥିବା ଆବଶ୍ୟକ। ଯଦି ଆପଣ ଓଡ଼ିଆ ଏବଂ ଆପଣ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ସେ ଅଞ୍ଚଳରେ ଆପଣ ଭାଷାଟା ଆସୁଥିବା ଦରକାର। ଯଦି ଆପଣ ଆସୁଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସୁସ୍ଥତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ପୁନଃବର୍ଷୀକରଣ କରାଯିବ। ଠିକ୍ ଅଛି। ପ୍ରତିବର୍ଷ ପୁନଃବର୍ଷୀକରଣ ହେବ। ଏହା ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC ଦ୍ୱାରା କରାଯିବ। ଠିକ୍ ଅଛି। ପ୍ରତିବର୍ଷ ଆପଣଙ୍କ ହେଲ୍ଥ ଚେକଅପ୍ କରାଯିବ, ଆପଣ ସୁସ୍ଥ ରହୁଛନ୍ତି କି ନାହିଁ। କାରଣ ଆପଣ ଯେଉଁ ପିଲାଙ୍କ ସହିତ ଆପଣଙ୍କ ଏଠି କଣ୍ଟାକ୍ଟରେ ଆସିବେ, ସବୁବେଳେ ଆପଣ ପିଲାଙ୍କ ଦେଖାଶୁଣା କରିବେ। ଯଦି ଆପଣ ଦେହ ସୁସ୍ଥ ରହୁନାହିଁ, ତେବେ ଆପଣ ତାଙ୍କ ଦେହ ବି ମଧ୍ୟ କିଛି ଖରାପ ହୋଇପାରେ ଆପଣଙ୍କ ଦ୍ୱାରା। ସେଥିପାଇଁ ଆପଣଙ୍କ ପ୍ରତିବର୍ଷ ଚେକ୍ କରାଯିବ। ଠିକ୍ ଅଛି। କାହା ଦ୍ୱାରା ନା SMCଙ୍କ ଦ୍ୱାରା। ବୁଝିପାରିଲେ? ତାପରେ ଏଠି ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ କ'ଣ ରହିଛି? ଆପଣ କାହାକୁ କାହାକୁ ପ୍ରାଥମିକତା ଦିଆଯିବ। ଯେକୌଣସି ମହିଳା ଏଠିରେ ଆପଣ ଆପ୍ଲାଏ କରିବେ, ଆପଣଙ୍କ କାହାକୁ ପ୍ରାଥମିକତା ଦିଆଯିବ? ଏଠି ଦେଖିପାରୁଥିବେ, ST, SC ଆପଣଙ୍କର ଶ୍ରେଣୀର ଦରିଦ୍ର ଅସହାୟ ନାରୀଙ୍କୁ ପ୍ରାଥମିକତା ଦିଆଯିବ। ଠିକ୍ ଅଛି। ତାପରେ ଅନ୍ୟାନ୍ୟ ସମୁଦାୟରୁ ଦରିଦ୍ର ଓ ଅସହାୟ ନାରୀଙ୍କୁ ପ୍ରାଥମିକତା ଦିଆଯିବ। ତାପରେ ଦରିଦ୍ର ବିବାହ ବିହୀନା ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ST ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଠିକ୍ ଅଛି। ତାପରେ ରହିଲା ଦରିଦ୍ର ବିବାହ ବିହୀନା ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା SC ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ, ତାଙ୍କୁ ଆପଣଙ୍କର ସର୍ବାଧିକ ପ୍ରାଥମିକତା ଦିଆଯିବ। ତାପରେ କ'ଣ ରହିଲା? ଏଫ୍ରେ ରହିଛି ଦରିଦ୍ର ବିବାହ ବିହୀନା ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ ଏବଂ ଅନ୍ୟ ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଠିକ୍ ଅଛି। ତାଙ୍କୁ ଆପଣ ପ୍ରାଥମିକତା ଦିଆଯିବ। ତାପରେ ରହିଲା ST ସମୁଦାୟର ଦରିଦ୍ର ବିଚ୍ଛିନ୍ନା ବା SC ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା ମହିଳାଙ୍କୁ ପ୍ରାଥମିକତା ଦିଆଯିବ। ତା ସହିତ ଅନ୍ୟ ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତାଙ୍କୁ ପ୍ରାଥମିକତା ଦିଆଯିବ, ଯେକୌଣସି ଆପଣ ମହିଳା ରହିଲେ। ତାପରେ ଅଯୋଗ୍ୟତା କ'ଣ ରହିଛି? ଆପଣ କ'ଣ କ'ଣ ହେଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ? ଆପଣଙ୍କର ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, 60 ବର୍ଷ ବୟସ ପୂର୍ଣ୍ଣ କରୁଥିବା ବର୍ତ୍ତମାନର ଶିଶୁ ସେବିକା କାର୍ଯ୍ୟରୁ ବିରତ ହେବେ। ଠିକ୍ ଅଛି। ଯଦି କୌଣସି ଶିଶୁ ସେବିକାରେ 60 ବର୍ଷରୁ ଉର୍ଦ୍ଧ୍ୱରେ ରହିଯାଉଛନ୍ତି, ତେବେ ଆପଣଙ୍କର ଏଠି ଜବ୍ଟିରୁ ରିଟାୟାରମେଣ୍ଟ କରିବାକୁ ପଡ଼ିବ ବା ଆପଣଙ୍କର ସେଠି ଜବ୍ଟି ଆପଣ ସମ୍ପୂର୍ଣ୍ଣ ହେବ। ଠିକ୍ ଅଛି। ଆପଣଙ୍କର ଏଠି ଜବ୍ର ଶେଷ ବୟସ ସୀମା ରହିଛି 60 ବର୍ଷ। କିନ୍ତୁ ଆପଣ କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କର 18ରୁ 45 ବର୍ଷ ଆପଣଙ୍କ ଜବ୍ର ଆପ୍ଲାଏ ବୟସ ରହିଛି। ଠିକ୍ ଅଛି। କିନ୍ତୁ ଆପଣଙ୍କର ଜବ୍ କଲା ପରେ, ଠିକ୍ ଅଛି, ଜବ୍ଟି ପାଇଲା ପରେ ଆପଣ 60 ବର୍ଷ ହେଉଛି ଶେଷ ବୟସ ରହିବ, ଯାହାକି ଆପଣ ରିଟାୟାରମେଣ୍ଟର ବୟସ ରହିବ। ଠିକ୍ ଅଛି। ଆପଣ 60, ଆପଣଙ୍କର 60 ଇୟର୍ ରହୁଛି ଆପଣ ରିଟାୟାରମେଣ୍ଟ ବୟସ। ଠିକ୍ ଅଛି। ଆପଣଙ୍କ ଲାଷ୍ଟ ଶେଷ ବୟସ ରହୁଛି 45 ଆଉ ଆପ୍ଲାଏ କରିବାର। କିନ୍ତୁ ଆପଣ 60 ବର୍ଷ ହେଲେ ଶିଶୁ ସେବିକା ଆପଣ ପାଇଲା ପରେ 60 ବର୍ଷରେ ଆପଣ ରିଟାୟାରମେଣ୍ଟ ହେବେ। ଠିକ୍ ଅଛି। ବୁଝିପାରିଲେ? ତାପରେ ଯେକୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ କିମ୍ବା ଅଚଳ ହୋଇଥାନ୍ତି, ହୋଇପାରନ୍ତି, ସେ ଶିଶୁ ସେବିକା ଭାବେ କାର୍ଯ୍ୟ କରିପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣ ଦୀର୍ଘସ୍ଥାୟୀ ଭାବେ କୌଣସି ରୋଗରେ ପୀଡ଼ିତ ଥିବେ, ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ତଥାପି ଜଣେ ସେବିକା ମାଟର୍ନିଟି ଲିଭ୍ ବା ଗର୍ଭାବସ୍ଥା ଛୁଟି ନିର୍ବାହ କରିପାରିବେ। ଠିକ୍ ଅଛି।
ତାପରେ ଯଦି SMC president member, ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଯଦି SMC president member, local MP, MLA, ଜିଲ୍ଲା ପରିଷଦ ମେମ୍ବର ବା ସମିତି ମେମ୍ବର, ସରପଞ୍ଚଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମକ, ଠିକ୍ ଅଛି, ସେମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ହେବାକୁ ଅଯୋଗ୍ୟ ହେବେ। ଯଦି ଆପଣଙ୍କର କୌଣସି ପଲିଟିସିଆନ୍ ରହିଛନ୍ତି ବା ଆପଣଙ୍କର SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟିର କୌଣସି ବି ରିଲେଟେଡ଼ ଅଛନ୍ତି ବା ନିଜ ପରିବାର ଅଛନ୍ତି, ସେମାନେ ଏହାକୁ ଆପଣ ଆପ୍ଲାଏ କରିପାରିବେ ନାହିଁ ଶିଶୁ ସେବିକାରେ। ଓକେ, ସରକାରୀ କର୍ମୀଙ୍କର ପରିବାର ସଦସ୍ୟ କିମ୍ବା ନିକଟାତ୍ମିକ ଶିଶୁ ସେବିକା ଭାବେ ନିଯୁକ୍ତି କରିପାରିବେ ନାହିଁ। ଠିକ୍ ଅଛି, ଆପଣ ନିଯୁକ୍ତି ହୋଇପାରିବେ ନାହିଁ, ତା ପାଇଁ ଆପଣ ଅଯୋଗ୍ୟ ହେବେ ଯଦି ଆପଣ ଫ୍ୟାମିଲିରେ କୌଣସି ସରକାରୀ କର୍ମଚାରୀ ରହିଛନ୍ତି। ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧ ପୂର୍ବ ପୃଷ୍ଠଭୂମି ଥିଲେ ବା କିମ୍ବା ଚାଲୁଥିବା ଅପରାଧ ମାମଲାରେ ରହିଥିଲେ ସେ ଶିଶୁ ସେବିକା ପାଇଁ ଆପ୍ଲାଏ କରିବା ପାଇଁ ଅଯୋଗ୍ୟ ହେବେ। ଠିକ୍ ଅଛି, ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, କୌଣସି କ୍ରିମିନାଲ ରେକର୍ଡ଼ ରହିଛି ବା ଆପଣ ଏବେ ବି କୌଣସି ଆପଣ କେସ୍ ଚାଲିଛି, କ୍ରିମିନାଲ ଆପଣଙ୍କ କେସ୍ ଚାଲିଛି, ତେବେ ଆପଣ ଶିଶୁ ସେବିକା ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ତାପରେ ରହିଲା ପଦଶୂନ୍ୟ ସଂକ୍ଷିପ୍ତ ଆପଣ କ'ଣ ରହିଛି, ଆଇଡେଣ୍ଟିଫିକେସନ୍ ଅଫ୍ ଭ୍ୟାକେନ୍ସି ଏଠି ଆପଣ ଦେଖିପାରିବେ। ତାପରେ ଆପଣ PDF download କରିବା ପରେ ଦେଖିପାରିବେ। ରିଜର୍ଭେସନ୍ ରୋଷ୍ଟର କ'ଣ ରହିଛି ଆପଣ ଦେଖିପାରିବେ, ଏହା ଆପଣ ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ରହିଲା କ'ଣ ଇମ୍ପୋର୍ଟାଣ୍ଟ ନା ମାନଦଣ୍ଡ, ସାଲେରୀ କେତେ ମିଳିବ। ଯେମିତି ଆପଣ ଏହା ପୂର୍ବରୁ ନୋଟିସ୍ ଆସିଲା ଆପଣ ଜାଣିଥିବେ, 3000 ଟଙ୍କା ଆପଣ ସାଲେରୀ ମିଳିବ। ଠିକ୍ ଅଛି, ସମୟ ସମୟରେ ଓଡ଼ିଶା ସରକାର ଦ୍ୱାରା ନିର୍ଦ୍ଧାରିତ ହାର ଅନୁସାରେ ସ୍କୁଲର କାର୍ଯ୍ୟ ଦିନରେ ପ୍ରତି ମାସ SMC ଦ୍ୱାରା ସରକାର ପ୍ରଦାନ କରିଥିବା ଅନୁଦାନରୁ ଦିଆଯିବ। ଠିକ୍ ଅଛି, 3000 ତ ଆପଣ ମିଳିବ, ତାପରେ ବି ଯଦି ଆପଣ କିଛି ଚେଞ୍ଜେସ୍ ହୁଏ SMCଙ୍କ ଦ୍ୱାରା ଆପଣଙ୍କର ଏକ୍ସଟ୍ରା କିଛି ମିଳିପାରେ। ଠିକ୍ ଅଛି, ଏହା ବହୁତ ଇମ୍ପୋର୍ଟାଣ୍ଟ ସାଲେରୀ ଉପରେ। ମାନଦଣ୍ଡକୁ PAB ବା ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ ଅନୁମୋଦନକୁ ଧ୍ୟାନରେ ରଖି ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ କରାଯିବ। ଠିକ୍ ଅଛି, ତାପରେ ମାନଦଣ୍ଡ ବିତରଣ କ'ଣ ରହିଛି ପ୍ରକ୍ରିୟା। ଶିଶୁ ସେବିକାଙ୍କର ମାନଦଣ୍ଡ ବିତରଣ ସିଧାସଳଖ ବ୍ୟାଙ୍କ ଖାତାକୁ, ଠିକ୍ ଅଛି, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ହସ୍ତାନ୍ତରିତ କରାଯିବ। ଠିକ୍ ଅଛି, ପରିଶୋଧନୀ ପ୍ରକ୍ରିୟା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ସେୟାର କରାଯିବ। ଆପଣ ବୁଝିପାରିଲେ, ଆପଣ ଯେକୌଣସି ଆପଣ ଶିଶୁ ସେବିକା ଆପଣ ସାଲେରୀ ପାଇବେ, ଠିକ୍ ଅଛି, ଆପଣ ସିଧା ଆପଣ ବ୍ୟାଙ୍କ ଖାତାକୁ ଯିବ, କୌଣସି କାହା ହାତରେ ଆସିବ ନାହିଁ। ଏହା ବହୁତ ହି ଭଲ ଜିନିଷ ରହିଛି। ତାପରେ ରହିଲା ନିଯୁକ୍ତି କିମ୍ବା ଶାସନାତ୍ମକ ଅଧିକାରୀ କ'ଣ ରହିଛି। ଠିକ୍ ଅଛି, ଆପଣ ଏହାକୁ ଦେଖିନେବେ। ଇମ୍ପୋର୍ଟାଣ୍ଟ କ'ଣ ରହିଛି ଏଠି ଆପଣ କହିଦେଉଛି। ନିୟମ ଓ ସର୍ତ୍ତାବଳୀ କ'ଣ ରହିଛି। ଠିକ୍ ଅଛି, ଏରେ ରହିଛି ଆପଣ ପଏଣ୍ଟ ରହିଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଦେଖିପାରିବେ। କାର୍ଯ୍ୟର ପ୍ରକୃତିକୁ ଦୃଷ୍ଟିରେ ରଖି ଶିଶୁ ସେବିକା ବାଟିକା ପାଇଁ ନିର୍ଦ୍ଧାରିତ ବିଦ୍ୟାଳୟ ସମୟ ଅନୁଯାୟୀ ସମସ୍ତ ବିଦ୍ୟାଳୟ କାର୍ଯ୍ୟଦିନରେ ଉପସ୍ଥିତ ରହି ଦାୟିତ୍ୱ ପାଳନ କରାଯିବା ଆବଶ୍ୟକ। ଠିକ୍ ଅଛି, ଯାହା ବି ଆପଣ ଯେଉଁମାନେ ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ ହେବେ, ସମୟ ସମୟରେ ଟାଇମ୍ରେ ଆପଣଙ୍କର କାର୍ଯ୍ୟକୁ ନିର୍ବାହିତ କରିପାରୁଥିବେ। ଆପଣ ଏହା ସର୍ତ୍ତାବଳୀ ରହିଛି, ଆପଣଙ୍କ କଣ୍ଡିସନ୍ ରହିଛି। ଠିକ୍ ଅଛି, ତାପରେ ଲଗାତାର ଅନୁପସ୍ଥିତି ବିଦ୍ୟାଳୟ ସ୍ତରର କାର୍ଯ୍ୟକଳାପରେ ବାଧା ଦେଇଥାଏ ଏବଂ ଏଥିରୁ ଶିଶୁ ସେବିକାଙ୍କର ସେବାର ବିଚ୍ଛେଦ ହୋଇପାରେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଲେଖାଏଁ ଆପଣ ଶିଶୁ ସେବିକା ନିୟୋଜିତ ହେବେ। ଯଦି ଆପଣ ଏଥିରେ କୌଣସି ପ୍ରୋବ୍ଲେମ୍ କରୁଛନ୍ତି, ତେବେ ଆପଣ ସିଧାସଳଖ ବାଧାପ୍ରାପ୍ତ ହୋଇଥାଏ ଶିକ୍ଷା ଆପଣଙ୍କର ଯାହା ବି କାର୍ଯ୍ୟକଳାପ ରହିଛି। ଠିକ୍ ଅଛି, ସେଥିପାଇଁ ଆପଣଙ୍କର ଟାଇମଲି ଆପଣ ସବୁ ଟାଇମ୍ରେ ଆସିବା ଦରକାର, ଛୁଟି ମାନେ ଅଯଥା ଛୁଟି ନ ନେବା ଦରକାର। ତା ସହିତ ଆପଣ ଶିଶୁ ସେବିକାର ଯାହା ବି ରହିଛି, ଯଦି ଆପଣ କୌଣସି କାର୍ଯ୍ୟରେ ଖିଲାପ କରୁଛନ୍ତି, ଆପଣଙ୍କର ଏହା ନିଯୁକ୍ତିକୁ ଆପଣ ଭଙ୍ଗ କରାଯାଇପାରେ ବା ଆପଣଙ୍କର ଜବ୍ରୁ ଆପଣଙ୍କୁ କଢ଼ାଯାଇପାରେ। ଠିକ୍ ଅଛି, ତାପରେ ଏହି ପରିସ୍ଥିତିରେ ଶିଶୁ ସେବିକା ଅନୁମୋଦନହୀନ ଅନୁପସ୍ଥିତି ସମୟରେ କୌଣସି ବେତନ ଓ ମାନଦଣ୍ଡ ପାଇବେ ନାହିଁ। ଯଦି ଆପଣଙ୍କୁ ଏଇଭଳି କୌଣସି ଆଚରଣ ଦେଖୁଛନ୍ତି, ଆପଣ କାର୍ଯ୍ୟରେ କୌଣସି ଖାମଖିଆଲି ସେ ଦେଖୁଛନ୍ତି, ଆପଣଙ୍କୁ ବାହାର କରାଯିବା ସହିତ କୌଣସି ଆପଣ ସାଲେରୀ ପାଇବେ ନାହିଁ ବା ଆପଣ ବେତନ ପାଇବେ ନାହିଁ। ଠିକ୍ ଅଛି, ଏହା କ୍ଲିୟର ଭାବେ ମେନସନ୍ ହୋଇଛି। ଠିକ୍ ଅଛି, ତେବେ ଶିଶୁ ସେବିକା ଶାରୀରିକ ଭାବରେ ଫିଟ୍ ଓ କୌଣସି ଛୁଆଁ ଲାଗୁଥିବା ରୋଗରୁ ମୁକ୍ତ ହେବା ଆବଶ୍ୟକ। ଯଦି କୌଣସି ବେଳେ ସେ ଅଯୋଗ୍ୟ ବା ଛୁଆଁ ଲାଗୁଥିବା ରୋଗରେ ଆକ୍ରାନ୍ତ ହେବେ, ତେବେ ସେବା ଅପସାରିତ ହୋଇପାରିବ ବା ଆପଣ ଜବ୍ଟି ଆପଣଙ୍କର ଯାଇପାରିବ। ଠିକ୍ ଅଛି, ତେବେ ଯଦି ଆପଣଙ୍କର ଏହା ଆପଣଙ୍କ କଣ୍ଡିସନ୍ ଆପ୍ଲାଏ ହେଉନି, ତେବେ ଠିକ୍ ଅଛି, ଶାରୀରିକ ଭାବେ ଫିଟ୍ ଯଦି ରହୁନଥିବେ କି ଆପଣ କୌଣସି ରୋଗ ରହୁଥିବେ, ତେବେ ଆପଣଙ୍କ ଜବ୍ ମଧ୍ୟରେ ଯଦି ଆସିଥିବ ବି ଆପଣଙ୍କର ଜବ୍ଟି ଯାଇପାରେ। ଠିକ୍ ଅଛି, ଏହା ଆପଣ ଇମ୍ପୋର୍ଟାଣ୍ଟ। ଯୋଗଦାନ ସମୟରେ ନିର୍ବାଚିତ ଉମେଦବାରୀମାନେ ନିମ୍ନଲିଖିତ ଦଲିଲ ପତ୍ର ଗୁଡ଼ିକୁ SMCକୁ ଦାଖଲ କରିବାକୁ ପଡ଼ିବ। ଠିକ୍ ଅଛି, ଏହା ଆପଣଙ୍କର ରହିଛି ଡକୁମେଣ୍ଟ କ'ଣ କ'ଣ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଡକୁମେଣ୍ଟ ଆପଣଙ୍କ କ'ଣ କ'ଣ ରହିବ ଏଠି ଜାଣି ନିଅନ୍ତୁ। ଠିକ୍ ଅଛି, ତ ଆପଣ ମୁଁ କହିଦେଉଛି ଡକୁମେଣ୍ଟ କ'ଣ କ'ଣ ରହିବ। ଫାର୍ଷ୍ଟ ରହିଛି ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇରେ ରହିଛି ଯାଞ୍ଚିତ ଶିକ୍ଷା ପ୍ରମାଣପତ୍ର, ଠିକ୍ ଅଛି। ଆପଣ ଶିକ୍ଷା, ଆପଣ ଯାହା ବି ପ୍ରମାଣପତ୍ର ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ଆପଣଙ୍କର ଦେବେ। ତାପରେ ଯାଞ୍ଚିତ ଭୋଟର ଆଇଡି, ଠିକ୍ ଅଛି। ଆପଣ ଏଠି ଭୋଟର ଆଇଡି ଲାଗିବ, ଆପଣ ଏଠି ଆଧାର କାର୍ଡ଼ ଲାଗିବ ନାହିଁ, କେବଳ ଭୋଟର ଆଇଡି ଲାଗିବ, ଠିକ୍ ଅଛି। ତେବେ ଆପଣ ଭୋଟର ଆଇଡି ଦେବେ। ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଯାଞ୍ଚିଲ ନକଲ ଦେବେ ବା ଆପଣ ଜେରକ୍ସ ଦେବେ। ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଦେବେ ଜେରକ୍ସ। ଆପଣଙ୍କ ଏହା ଆପଣ ଚାରୋଟି ଡକୁମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ଫାଷ୍ଟ ରହିବ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟି, ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣ ଭୋଟର ଆଇଡି କାର୍ଡ଼, ତାପରେ ପାସବୁକ୍, ଠିକ୍ ଅଛି। ଏ ଆପଣ ଡକୁମେଣ୍ଟ ରହିଲା। ଆପଣଙ୍କର ଯଦି ଚୟନ ବ୍ୟକ୍ତିଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ବା ଭଲ ନୁହେଁ ବୋଲି ପ୍ରମାଣିତ ହୁଏ, ତେବେ ଏସ୍ଏମ୍ସିକୁ ସେହି ବ୍ୟକ୍ତିଙ୍କୁ ବର୍ଜନ କରିବାର ଅଧିକାର ରହିବ, ଠିକ୍ ଅଛି। ଯଦି ଆପଣଙ୍କର କାର୍ଯ୍ୟ କୌଣସି ପ୍ରୋବ୍ଲେମ୍ ହୁଏ, ତେବେ ଆପଣଙ୍କ ଏସ୍ଏମ୍ସି ଯାହା ବି ରହିଥିବେ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସେ ଆପଣଙ୍କୁ ବାହାର କରିପାରନ୍ତି କାର୍ଯ୍ୟରୁ, ଠିକ୍ ଅଛି। ତାପରେ ଯଦି କୌଣସି ଇଚ୍ଛାଧୀନ ବର୍ଜନ ହୁଏ, ତେବେ ସେଥିପାଇଁ ଅପିଲ ଆପଣ କରିପାରିବେ। ଅପିଲ କରିବାର ଅଧିକାର ବ୍ଲକ ଏଜୁକେସନ୍ ଅଫିସର ପାଖରେ ରହିବ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ପୁନର୍ବାର କରିବାର ଶକ୍ତି ଆପଣ ରହିବ, ଠିକ୍ ଅଛି। ଯଦି ଆପଣଙ୍କ କାର୍ଯ୍ୟରେ କୌଣସି ମଧ୍ୟ ଭୁଲ ନାହିଁ, ଠିକ୍ ଅଛି, ତେବେ ଆପଣଙ୍କୁ କୌଣସି ଏସ୍ଏମ୍ସି କମିଟିଙ୍କ ଦ୍ୱାରା ବାହାର କରାଯାଉଛି, ତେବେ ଆପଣଙ୍କୁ ମଧ୍ୟ ଅପିଲ କରିବା ପାଇଁ ଆପଣଙ୍କ ପାଖରେ ପାୱାର ରହିବ, ଯାହାକି ରହିଛି ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ଆପଣ ଅପିଲ କରିପାରିବେ। ତାପରେ କ'ଣ ରହିଛି? ଯଦି ଶିଶୁ ସେବିକାଙ୍କ ନିଯୁକ୍ତି ନିୟମର ପୁନର୍ବାର, ଶିଶୁ ସେବିକା ନିଯୁକ୍ତିର ଅପେକ୍ଷା କମିଯିବ ଏବଂ ବିଦ୍ୟାଳୟ ସଂସ୍ଥା ଛାତ୍ରର ଭର୍ତ୍ତିର ହ୍ରାସ କିମ୍ବା ବିଦ୍ୟାଳୟ ହେବା ପରିସ୍ଥିତିରେ ଶିଶୁ ସେବିକା ବୃଦ୍ଧି ହୋଇପାରନ୍ତି, ଠିକ୍ ଅଛି। ଯଦି ଆପଣ କୌଣସି ଦରକାର ପଡ଼େ, ତେବେ ଆପଣଙ୍କର ଯେଉଁ ରହିଛି, ଯାହା ବି ରୁଲ୍ସ ରହିଛି, 30ରୁ 100 ଭିତରେ ଆପଣ ଯଦି ପିଲା ରହୁଛନ୍ତି, ତେବେ ଜଣେ ଶିଶୁ ସେବିକା ଏବଂ 100ରୁ ଆପଣଙ୍କର ଉର୍ଦ୍ଧ୍ୱ ଯଦି ରହୁଛନ୍ତି, ଦୁଇ ଜଣ ଶିଶୁ ସେବିକା ରହିବେ। କିନ୍ତୁ ଏହା ଆପଣଙ୍କ ରୁଲ୍କୁ ଫଲୋ କଲା ପରେ ଯଦି ଦରକାର ହେଉଛି ଆଉ ଶିଶୁ ସେବିକା ପାଇଁ, ତେବେ ଆପଣଙ୍କର ଏହା ରୁଲ୍କୁ ଆପଣ ଫଲୋ ହୋଇପାରିବ, ଯାହା ବି ଏଠି ଗାଇଡ଼ଲାଇନ୍ସ ରହିଛି, ଠିକ୍ ଅଛି। ଲାଷ୍ଟ ଆପଣ ରହିଲା ସାଧାରଣ ନିଯୁକ୍ତି ପାଇଁ ଅଧିକାର ଦାବି, ଠିକ୍ ଅଛି। ଏସ୍ଏମ୍ସିଙ୍କ ଦ୍ୱାରା ନିର୍ଦ୍ଦେଶ ନିୟମାବଳୀ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ହୋଇଥାନ୍ତି, ସେମାନେ ରାଜ୍ୟ ସରକାର ଅଧୀନରେ ସାଧାରଣ କର୍ମଚାରୀ ଭାବେ ନିଯୁକ୍ତି ବା ଅନୁଷ୍ଠାନ ସାମିଲ ହେବା ପାଇଁ କୌଣସି ଅଧିକାର ଦାବି କରିପାରିବେ ନାହିଁ ବା ପରମାନେଣ୍ଟ ଜବ୍ ପାଇଁ ଦାବି କରିପାରିବେ ନାହିଁ, ଠିକ୍ ଅଛି। ଆପଣ ଯଦି ବି ଶିଶୁ ସେବିକାରେ ଆପଣ ନିଯୁକ୍ତି ହେଉଛନ୍ତି, ତାପରେ ଆପଣ କୌଣସି ସରକାରଙ୍କ ପାଖରେ ପରମାନେଣ୍ଟ ପାଇଁ ନିଯୁକ୍ତି ଦାବି କରିପାରିବେ ନାହିଁ, ଓକେ। ଓଡ଼ିଶା ସରକାର ଉପରୋକ୍ତ ଯୋଜନାରେ ଉଲ୍ଲେଖ ନିୟମ ଓ ସର୍ତ୍ତଗୁଡ଼ିକ ସାଧାରଣ ହିତରେ ସଂଶୋଧନ କିମ୍ବା ଶିଥିଳ କରିବାରେ ଅଧିକାର ରହିଥାଏ, ଠିକ୍ ଅଛି। ଉପରେ ଯାହା ବି ଆପଣ ଏଇ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ିକ ରହିଛି, ଚେଞ୍ଜ ହୋଇପାରେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଶିଶୁ ସେବିକାର ଗାଇଡ଼ଲାଇନ୍ସ ଯାହା ରହିଛି, ଠିକ୍ ଅଛି। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଲି। ଯଦି ବି କିଛି ଡାଉଟ୍ ଆସିଥାଏ, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଏଇ ପିଡିଏଫ୍ଟିକୁ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଆପଣ ସେଠି ଯାଇ ଜଏନ୍ ହେଲା ପରେ ଏଇ ପିଡିଏଫ୍ଟି ଆପଣ ପାଇପାରିବେ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଏଇଭଳି job related and informative video ସହିତ ଶିଶୁ ସେବିକାର ଯାହା ବି ଆଗକୁ ରିଲେଟେଡ୍ ଆପଣ ଯାହା ବି ନୋଟିଫିକେସନ୍ ଆସିବ, ଆପ୍ଲାଏ ଡେଟ୍ ହେଉ, ଯାହା ବି କିଛି ବି ଡିଟେଲ୍ସ ଆସିବ, ଏଇ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ।